ସରକାରୀ ବାବୁଙ୍କର ଅଫିସ ଟାଇମ୍ 9ଟା, ହେଲେ 11ଟା ସୁଦ୍ଧା କାହାରି ବି ଦେଖା ନାହିଁ। ଦେଖନ୍ତୁ, ଚାରିଆଡ଼େ ବଡ଼ ବଡ଼ ଚାବି ଝୁଲୁଛି। ସବୁ ବିଭାଗର ବାବୁଙ୍କ ଅଫିସରେ ପଡ଼ିଛି ତାଲା। ଏ ବନ୍ଦ କବାଟକୁ ଦେଖି ଲାଗୁଛି ଯେମିତି ଏଠାକାର ସବୁ ବାବୁଙ୍କର ଘଣ୍ଟା ବୋଧହୁଏ ଏକା ସାଥିରେ ବନ୍ଦ ହୋଇଯାଇଛି। ହଁ ଆଜ୍ଞା, ସରକାରୀ ଚାକିରିଆମାନଙ୍କ ମନମୁଖୀ କାର୍ଯ୍ୟ ବଢ଼ିବାରେ ଲାଗିଛି। ଠିକ୍ ସମୟରେ ଅଫିସକୁ ଆସୁନାହାନ୍ତି, ଯାହାଫଳରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ହିତାଧିକାରୀମାନେ। ଏନେଇ ଆମ ପ୍ରତିନିଧି ପହଞ୍ଚିଥିଲେ ଗ୍ରାଉଣ୍ଡ ଜିରୋରେ। ଆଜ୍ଞା, ଏ ହେଉଛି ନିଶ୍ଚିନ୍ତ କୋଇଲି ବ୍ଲକ କାର୍ଯ୍ୟାଳୟ, ଯେଉଁଠି ଦିନ 11ଟା ସୁଦ୍ଧା ଅଧିକାରୀମାନଙ୍କର ଦେଖା ନାହିଁ ଓ ବିଭିନ୍ନ ବିଭାଗର ଅଧିକାରୀମାନଙ୍କର ମଧ୍ୟ ଦେଖା ନାହିଁ। ଦୀର୍ଘ ସମୟ ଅପେକ୍ଷା କରି ରହିଛନ୍ତି ହିତାଧିକାରୀ। ଆଉ ଏ ବନ୍ଦ କବାଟକୁ ଦେଖି ଲାଗୁଛି ଅଧିକାରୀମାନେ ଯେମିତି ମନମୁଖୀ ହୋଇଯାଇଛନ୍ତି।
ମୁଁ ଆଇଥିଲି ରାସନ କାର୍ଡ଼ରେ ନାଁ ମାନେ କାଟିବା ପାଇଁ ଆଉ ଯୋଡ଼ିବା ପାଇଁ।
ସମୟ କେଇଟା ବାଜିଲାଣି? 11ଟା ପାଖାପାଖି।
10ଟା 35 ହେଲାଣି।
ଆଚ୍ଛା, ଆସୁଛନ୍ତି? ତାଲା ପଡ଼ିଛି?
ସବୁ ତାଲା ପଡ଼ିଛି।
ସବୁ ଅନ୍ୟାନ୍ୟ ସବୁ?
ହଁ, ତାଲା ପଡ଼ିଛି।
କ'ଣ କହିବେ, ସରକାରଙ୍କର ନିୟମକୁ ପାଳନ କରୁନାହାନ୍ତି?
ସେଟା ତ ଆମେ କେମିତି କହିବୁ, ସରକାର କ'ଣ କରୁଛନ୍ତି କ'ଣ ନାହିଁ, ଆମେ ତ ସେଇଟା ଜାଣିପାରୁନୁ। କିନ୍ତୁ ଆମ କାମ ହେବା ଦରକାର। ଆମେ ତ ଏତେ ଉପରକୁ ଯାଇନୁ ଯେ ଆମେ ଜାଣିପାରିବୁ। ଆମେ ଆସିଲା ବେଳକୁ ଆମ କାମ ଯୋଉଟା ଯୋଉ ଅଫିସରେ ହେବା କଥା, ସେ ଅଫିସ ତାଲା ପଡ଼ିଛି।
କାହିଁ ଏତେବେଳେ ହେଲାଣି ଆସିନାହାନ୍ତି ଆଉ?
କେତେ ସମୟ ଠିଆ ହେବେ ଆପଣ?
ଆସିକି ତ ଠିଆ ହଉଛୁ, ବହୁତ ବାଟରୁ ଆଇଲଣୁ ବାପା ଆଉ।
ସେମାନଙ୍କୁ ଆମେ ଜବାବ ଦେଇପାରିବୁ।
ଆଉ
ସରକାରଙ୍କୁ କ'ଣ ନିବେଦନ କରିବେ, ଟାଇମ୍ ଟେବୁଲ ଆସନ୍ତୁ ବୋଲି?
ଆଉ ଠିକ୍ ଟାଇମ୍ରେ ନା ଆସି ପହଞ୍ଚିଲେ ଆମ କାମ କାର୍ଯ୍ୟକ୍ରମ ହବ। ଆଉ ସେ ତ ଆସୁନାହାନ୍ତି, ଆମେ କ'ଣ କରିବୁ? ଅପେକ୍ଷା କରିଛୁ।
ଆସିଥିଲି ରାସନ କାର୍ଡ଼ରେ ନାଁ ଯୋଡ଼ିବା ପାଇଁ।
ଅଛନ୍ତି ଅଧିକାରୀ ମାନେ?
ନା, ତାଲା ପଡ଼ିଛି, ଏପର୍ଯ୍ୟନ୍ତ ଖୋଲା ନାହିଁ।
ସମୟ କେଇଟା ବାଜିଲା?
ସମୟ ଆସି 11ଟା ବାଜିବାକୁ 15-20 ମିନିଟ୍ ଅଛି।
କିନ୍ତୁ କାହିଁକି ବାବୁମାନେ ଦେଖା ନାହିଁ?
ଆମେ ସାର୍ କ'ଣ କହିବୁ, ସେଇଟା ଆମେ ତ ଜାଣିନୁ। ଆମେ ଗରିବ ଲୋକ, ତେଣୁ ଆମେ ଆସୁ ଇଏ କରିବା ପାଇଁ, ସେ ଦେଖିଲା ତାଙ୍କର ଦେଖା ନାହିଁ।
ରାତି 12ଟା 1ଟା ହେଉଛି। ଆମର ଏମଏଲଏ ଆଇଥିଲେ, ରାତି 12ଟା 1ଟା ହେଉଛି। ତେଣୁ ସେ ନାଗି
ଗତକାଲି ତ ରବିବାର ଥିଲା, ଆଜି ତ ସୋମବାର।
ନାଇଁ, ସୋମବାର ଯେ ସେ ଆସିବେ ଭାଇନା, ସେ ନାଇଁ, ସେ ଆସିବେ ଯେ ଏଠି କେତେ ପରିଶ୍ରମ ହଉଛି ଆମର। ନାଇଁ, ଲୋକମାନେ ନାଇଁ, 10ଟାରୁ 5ଟା ପର୍ଯ୍ୟନ୍ତ ଅଫିସ ଚାଲୁଛି। ଆମେ ଲୋକମାନଙ୍କ ସକାଶେ ଆମେ 11ଟା 12ଟା ପର୍ଯ୍ୟନ୍ତ ଲୋକମାନଙ୍କର କେମିତି କାମ ସରିବ।
ବାଜିବ, ଲୋକ ତ ଆସିବେ, ଠିଆ ହେଇଯିବେ।
ଆସିବେ, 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 ଆସିବେ।
କଟକ ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।